ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ତୃତୀୟ ସଂସ୍କରଣ। ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର ଉନ୍ନତି ନିମନ୍ତେ ଅର୍ଥ ପ୍ରଦାନ କରାଯାଇଥାଏ। କେନ୍ଦ୍ରର ଏଥିପ୍ରତି 60% ଯୋଗଦାନ ଥିଲାବେଳେ ରାଜ୍ୟର 40% ଯୋଗଦାନ ରୁହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର ଓ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏଥିରେ 500 କୋଟି ଟଙ୍କାରୁ ଅଧିକ ଅର୍ଥର ଲାଭ ଆମର ଓଡ଼ିଶାର ଥିବା ଶିକ୍ଷାନୁଷ୍ଠାନ ମାନେ ପାଇପାରିବେ। ତୃତୀୟ ବର୍ଷ ହେଇଗଲା। 3 ବର୍ଷ ପୂର୍ବରୁ ଏ ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ ଓଡ଼ିଆ ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସାକାର କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଇଏ ଆଉ ଏକ ପାଦ ଆମେ ଆଗକୁ ଗଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ମଧ୍ୟ
ଲାଗୁ ହୋଇପାରିନଥିଲା। ପିଏମ୍ ଉଷା ଯେହେତୁ କେନ୍ଦ୍ର ଓ ରାଜ୍ୟର ଉଭୟର ସହଯୋଗର ଆବଶ୍ୟକତା ଥିଲା, କେନ୍ଦ୍ର ସରକାର ସହଯୋଗ କରିବାକୁ ଚାହିଁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଥିପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଲାଗୁ କରିନଥିଲେ, ମୋତେ ଆଉ ସେ ବିଷୟରେ କହିବାଟା ଉଚିତ ହେବ ବୋଲି ମୁଁ ଭାବୁନାହିଁ। ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, 3 ବର୍ଷ ପୂର୍ବରୁ ହେଇଥିଲେ ଅନେକ ଲାଭ ହେଇଥାନ୍ତା ଏବଂ କେତେକ ଜାଗାରେ ରୁଷାର ଯେତେ ପ୍ରଥମ ସଂସ୍କରଣର ପଇସା କେତେକ ଜାଗାରେ ଓଡ଼ିଶାରେ ଲାଗିଛି, କିନ୍ତୁ ମହାବିଦ୍ୟାଳୟ ହେବା ଜାଗାରେ ସେଠି ସିଲେଇ ସେଣ୍ଟର କରାଯାଇଛି। ଏ କଥା ନ୍ୟାୟାଳୟର ଦ୍ୱାରସ୍ଥ ଯେତେବେଳେ ସାଧାରଣ ଲୋକ ହେଇଛନ୍ତି, ଯେତେବେଳେ ଆଇନର ଛାଟ ବାଜିଛି, ସେତେବେଳେ ସେ ତତ୍କାଳୀନ ସରକାର ସଚେତନ।